ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 28 ସେପ୍ଟେମ୍ବର 2024, ଶନିବାର, ଆଶ୍ୱିନ ମାସ କୃଷ୍ଣପକ୍ଷ, ତିଥି ଏକାଦଶୀ, ଅଶ୍ଳେଷା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 46 ମିନିଟରୁ 12 ଘଣ୍ଟା 58 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଦିନ ସାରା ବିଭିନ୍ନ ସମସ୍ୟାମୂଳକ କାମର ସମାଧାନ ଦିଗରେ ଆପଣ ବ୍ୟସ୍ତ ରହିବେ ଏବଂ ଭଲ ସାଙ୍ଗମାନଙ୍କ ସହଯୋଗରେ କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପନ୍ନ ହେବାର ସମ୍ଭାବନା ରହିଛି। ଏହା ଛଡ଼ା ଆଜି ଆପଣ କିଛି ଭଲ ଖବର ପାଇବେ ଏବଂ ଆପଣଙ୍କର କାର୍ଯ୍ୟ ପ୍ରତି ନିଷ୍ଠା କାର୍ଯ୍ୟରେ ଅନୁକୂଳ ସଫଳତା ଆଣିଦେବ। ଚାକିରି ଖୋଜୁଥିବା ଲୋକମାନେ ଚାକିରି ପାଇବେ କିମ୍ବା ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ଦରମା ଆଜି ବୃଦ୍ଧି ହେବାର ବହୁତ ସମ୍ଭାବନା ରହିଛି। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ, କିନ୍ତୁ ଆପଣ ନିଜର ଆଚରଣକୁ ଆଜି ଭଲ ରଖନ୍ତୁ। ଏହା ବ୍ୟତୀତ କାର୍ଯ୍ୟକ୍ଷେତ୍ର ପ୍ରତି ମଧ୍ୟ ଆଜି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଅତିରିକ୍ତ ପରିଶ୍ରମ କଲେ ହିଁ ପରିସ୍ଥିତି କିଛି ମାତ୍ରାରେ ଆଜି ଅନୁକୂଳ ରହିବ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ଆଜି ଧୀର ଲାଭ ପାଇବାର ସମ୍ଭାବନା ରହିଛି। ଆହୁରି ମଧ୍ୟ ଆପଣ ଆନୁଷ୍ଠାନିକ, ସାମାଜିକ କିମ୍ବା ଧର୍ମାନୁଷ୍ଠାନ ଇତ୍ୟାଦି ଦିଗରୁ ଆଜି ପ୍ରେରଣା ଲାଭ କରିବେ। ଛାତ୍ରଛାତ୍ରୀମାନେ ଏକାଡେମିକ ଅଧ୍ୟୟନରେ ଧ୍ୟାନ ଦେବାରେ ବିଫଳ ହେବେ ଏବଂ ତାଙ୍କର ମନ ଆଜି ବହୁ ମାତ୍ରାରେ ବିଚଳିତ ରହିବ। ଆଜି ଆପଣଙ୍କର ଅର୍ଥନୈତିକ ଦିଗକୁ ଦେଖିଲେ ଆଜି ଆପଣଙ୍କ ଅର୍ଥନୈତିକ ଦିଗରେ କିଛି ଉତ୍ଥାନ ପତନ ହେବ। ତେଣୁ ଟଙ୍କା କାରବାର କଲାବେଳେ ବହୁତ ସାବଧାନ ରୁହନ୍ତୁ। ଏହା ସହିତ ଆପଣ ବୁଦ୍ଧିମାନ ଭାବରେ ମଧ୍ୟ ଟଙ୍କା ଖର୍ଚ୍ଚ କରନ୍ତୁ। ଆପଣ ଜଣେ ବନ୍ଧୁଙ୍କ ଠାରୁ ଆଜି ଟଙ୍କା କିମ୍ବା ଉପହାର ପାଇପାରନ୍ତି। ଏହା ଛଡ଼ା ଆଜି ଅତ୍ୟଧିକ ଟଙ୍କା ଖର୍ଚ୍ଚରୁ ମଧ୍ୟ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ଆର୍ଥିକ ସ୍ଥିତି ଆଜି ଅତି ଦୟନୀୟ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଚିନ୍ତା ବଢ଼ିପାରେ କିମ୍ବା ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଆଜି ବିଶେଷ ଭାବରେ ଅନ୍ଧାରକଣା, ଗ୍ୟାସ୍, ପେଟରେ ଯନ୍ତ୍ରଣା ଭଳି କିଛି ରୋଗ ବିଷୟରେ ସଚେତନ ରୁହନ୍ତୁ। ରକ୍ତ ବ୍ୟାଧିରେ ପୀଡ଼ିତ ଲୋକମାନେ ସ୍ନାୟୁ ଏବଂ ଅସ୍ଥିରତା ଅନୁଭବ କରିପାରନ୍ତି। ତେଣୁ ଆଜି ନିଜକୁ ଭଲ ଡାକ୍ତରଙ୍କ ପାଖରେ ଚିକିତ୍ସା କରାନ୍ତୁ ଏବଂ ନିଜର ବିଶେଷ ଯତ୍ନ ନିଅନ୍ତୁ। ଯଦି ଆଜି ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଦେଖିବା, ପାରିବାରିକ ସୁଖ ଏବଂ ଧନ ବୃଦ୍ଧି ପାଇବ, କିନ୍ତୁ ଆପଣ ନିଜର ବକ୍ତବ୍ୟ ଓ ଆଚରଣକୁ ଆଜି ସକାରାତ୍ମକ ଦିଗରେ ରଖନ୍ତୁ। କାହା ଦ୍ୱାରା ବା କାହା କଥାରେ ଆପଣ ଆଜି ଭ୍ରାନ୍ତ ହୁଅନ୍ତୁ ନାହିଁ। ଏହା ଛଡ଼ା ପରିବାର ଏବଂ ପିଲାମାନଙ୍କ ଠାରୁ ଆଜି ବହୁତ ଆଶା ରହିବ। ପ୍ରେମ ସମ୍ପର୍କରେ ଛୋଟ ଛୋଟ କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ପ୍ରେମରେ ଟେନସନ ହୋଇପାରେ। ଏହା ଛଡ଼ା ପ୍ରେମ ସମ୍ପର୍କ ପ୍ରତି ଆଜି ଆପଣ ଉଦାସୀନତା ଅନୁଭବ କରିପାରନ୍ତି ଏବଂ ଆପଣ କିଛି ମାତ୍ରାରେ ନିଜର ସାଥୀଙ୍କୁ ସନ୍ଦେହ ମଧ୍ୟ କରିପାରନ୍ତି। ଆଉ ମଧ୍ୟ ଦାମ୍ପତ୍ୟ ଜୀବନରେ ଆପଣଙ୍କ ପ୍ରତି ଆପଣଙ୍କ ଜୀବନ ସାଥୀଙ୍କ ଆକର୍ଷଣ ଆଜି ହ୍ରାସ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଭଗବାନ ଶନିଦେବଙ୍କୁ ପୂଜା କରନ୍ତୁ ଏବଂ ପକ୍ଷୀମାନଙ୍କୁ 7 ପ୍ରକାରର ଶସ୍ୟ ଖାଇବାକୁ ଦିଅନ୍ତୁ। ଏହା ସହିତ ଗରିବ ଲୋକଙ୍କୁ ମଧ୍ୟ କଳା ଓ ଧଳା କମ୍ବଳ ଦାନ କରନ୍ତୁ। ଏହା ଫଳରେ ଆପଣଙ୍କର ସମସ୍ୟା ଗୁଡ଼ିକ ଆଜି ଧୀରେ ଧୀରେ ସମାଧାନ ହୋଇଯିବ ଏବଂ ଆପଣ କାର୍ଯ୍ୟ ଗୁଡ଼ିକରେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।